ନମସ୍କାର, welcome to my YouTube channel. ଆଜି ଏ କଣ୍ଢେଇ କରିବା ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ବୋଉ କଣ୍ଢେଇ କରିଛି। ମାଟିକୁ ପ୍ରଥମେ ଆଣିକି ଏ ଯେଉଁ ପୋଖରୀ ଗଡ଼ିଆ କଡ଼ମାନଙ୍କରେ କଙ୍କଡ଼ା ମାଟି ଦେଇଥାଏ, କଙ୍କଡ଼ା ମାଟି ୟାକୁ କୁହନ୍ତି। ସେଇ ମାଟିରୁ ଗୁଡ଼ି ବାଲି ବାହାର କରିଦେଇକି ଭଲ ଭାବରେ ଚକଟି ନେଲି। ତାକୁ ଦୁଇଟି ପେଣ୍ଡୁଳା କରିକି ରଖିଲି। ଗୋଟେ ପେଣ୍ଡୁଳା ଜରିରେ ଗୁଡ଼େଇକି ରଖିଦେଲି, ବର କଣ୍ଢେଇ ତିଆରି କରିବି। ଆଗେ ଆଗେ ଆଜି ମୁଁ ଏଠି ବୋଉ କଣ୍ଢେଇ ତିଆରି କରୁଛି। ଦେଖନ୍ତୁ କିଭଳିଆ ତିଆରି କରୁଛୁ। ତା ହାତ କରୁଛି, ତା ମୁଣ୍ଡ ଆଉ ହାତ ପାଖ ଆଉ ତାର ତଳ ପାଖ, ତିନି ତିନି ଭାଗରେ ଆମେ ତିନି ଡିଭାଇଡ଼ କରିବା। ଆଉ ତାର ବିଭିନ୍ନ ପ୍ରକାର ସେପ୍ ଦେବା, କାନ, ନାକ, କଣ୍ଢେଇର ଚଟ। ଏଇ ଦେଖ କି ସୁନ୍ଦର ହେଇଛି ବୋଉ କଣ୍ଢେଇ। ତା ହାତ ଆକୁ ଆମେ ଭଲକି ତିଆରି କରିସାରିବା ପରେ ରଙ୍ଗ ଦେବା, ଶାଢ଼ୀ ପିନ୍ଧେଇକି ବର ବୋଉ ଖେଳ, ବୋଉ କଣ୍ଢେଇ ବୋଉ ବାହାଘର କରିକି ଖେଳ ଖେଳିବା। ଆଗରୁ ସବୁ ପିଲାମାନେ ଏଇଭଳିଆ ଖେଳୁଥିଲେ। ବର୍ତ୍ତମାନ ଏ ମୋବାଇଲ ଯୁଗରେ ଏ ଖେଳ ପିଲାମାନେ ଆଉ ଖେଳୁନାହାନ୍ତି। ମାଟି କଣ୍ଢେଇ ତିଆରି କରୁଥିଲେ ଆଉ ସେ କଣ୍ଢେଇ ବାହାଘର କରୁଥିଲେ, କେତେ ଭୋଜି ଭାତ କରିକି ଖାଉଥିଲେ, ବହୁତ ମଜା ହେଉଥିଲା। ଏବେ କିନ୍ତୁ ପିଲାମାନେ ଏ ପ୍ରକାର ଖେଳ ଭୁଲିଗଲେଣି। ମୁଁ ଏଇ କଣ୍ଢେଇଟିକୁ ତିଆରି କରିବା ବେଳକୁ ମୋର ସେଇ ପିଲାଦିନ କଥା ମନେ ପଡ଼ିଯାଉଛି। ମୁଁ ବହୁତ ବୋଉ କଣ୍ଢେଇ ଖେଳୁଥିଲି, ସେଇଥିପାଇଁ ଆଜି ମୁଁ ଏଇ କଣ୍ଢେଇ ତିଆରି କରିପାରୁଛି। ଦେଖନ୍ତୁ ପିଲାମାନେ, ଏଇ କଣ୍ଢେଇଟି କେମିତି ମୁଁ ତିଆରି କରିଛି। ସମସ୍ତେ ଏହାକୁ ଧୀର ସ୍ଥିର ମନରେ ଦେଖିଲେ ସମସ୍ତେ ଏହାକୁ କରିପାରିବେ। କେହି ଯେ କରିପାରିବେନି ସେ କଥା ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ସୃଜନାତ୍ମକ ଶକ୍ତି ଅଛି। ତେଣୁ ଏଇଭଳିଆ ଆମେ ମାଟିକି ନେଇକି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆକୃତି କରିପାରିବା। ଶ୍ରେଣୀ ଗୃହରେ ପାଠ ପଢ଼ାଇଲା ବେଳେ TLM ଭାବରେ ଆମେ ବ୍ୟବହାର କରିପାରିବା। ତେଣୁ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖ, ଦେଖ ଆଉ କେମିତି କରୁଛି ଏ କଣ୍ଢେଇଟିକୁ ଦେଖ। ତା କଣ୍ଢେଇର ଜଟ ହେଲା, ତା ନାକ ହେଲା, ଆଖି ହେଲା। ବର୍ତ୍ତମାନ ସେଇ ମାଟିକୁ ପୁରା ସରୁ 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 ଲମ୍ବା ଲମ୍ବା କଲି ଆଉ ଗୋଲ ଗୋଲ କଲି। ଗୋଲ ଗୋଲ ଗୁଡ଼ାକ ତା ଆଖି ହେବ, ତାର ବିଭିନ୍ନ ପ୍ରକାର ଗହଣା ହେବ। ଲମ୍ବା ଲମ୍ବା ଗୁଡ଼ିକ ଯେଉଁ ସରୁ ସରୁ କରିକି ସୂତାରକ କରିଛି, ତାକୁ ବି ଦେଖିବେ କେମିତି ମୁଁ ଗହଣା ତିଆରି କରିବି। ହେଇ ଦେଖ, ଆଖି ଲଗେଇଦେଲି। ଆଖି ଲଗେଇଲା ପରେ ଏଇ ତାର ଦୁଇ ପଟ ଆଖି ଲାଗିଗଲା। ହେ ଦେଖ କି ସୁନ୍ଦର। ଆଉ ମଝିରେ ମଝିରେ ଅଳ୍ପ ଟିକେ ଟିକେ ପାଣି ହାତ ହେଇକି ଆଖି ତାକୁ ପ୍ଲେନ୍ କରିଦେବା, ତାହେଲେ ସୁନ୍ଦର ସେପ୍ ପୁରା ଚିକଣ ଆସିଯିବ। ତା ପାଟି କଲି। ଏ ଦେଖନ୍ତୁ, ଆଖି ଆଉ ପାଟି ଲାଗିଗଲା। ବର୍ତ୍ତମାନ ତାର ଲାଗିବ ଆଖି ଉପର ଆଇବ୍ରୋଟା। ଏ ଯେଉଁ ଲମ୍ବା ଲମ୍ବା ସୂତା ଭଳିଆ କରିଥିଲି, ତାକୁ ଟିକେ ଅଧା କରିଦେଇକି ଏଇ ଠିକ୍ ସମାନ ଭାବରେ ଆଇବ୍ରୋଟା କାଟି ନେଇକି ଟିକେ ପାଣି ଲଗେଇ ଦେଇକି ତାକୁ ଲଗେଇବେ, ଆଉ ମୋଟେ ଖସିବନି। ଏ ଦେଖନ୍ତୁ, କଣ୍ଢେଇର ଆଇବ୍ରୋ ହେଇଗଲା। ଏଇ ପ୍ରକାର ଆପଣ ଏଇ ବୋଉ କଣ୍ଢେଇଟିକୁ ଯେତେ ପ୍ରକାର ସଜେଇ ପାରିବେ। କାନଫୁଲ କରିଦେଲି। ହେଇ ଦେଖନ୍ତୁ, କାନରେ ଲଗେଇଦେଲି, କାନଫୁଲ ହେଇଗଲା। ଏଇ ଖରା ଦିନରେ ସ୍କୁଲ ଛୁଟି ପଡ଼ିଛି, ଏଇ ସମୟରେ ଆମେ ଏଇଭଳିଆ ମାଟିରେ ଆଣିକି ବିଭିନ୍ନ କଣ୍ଢେଇ ତିଆରି କରିକି ସେଥିରେ ରଙ୍ଗ ଦେଇପାରିବା। ସବୁବେଳେ ଆମେ ମୋବାଇଲ ଦେଖିକି ସମୟ ନଷ୍ଟ କରିବା ଅପେକ୍ଷା ଏଇ ମାଟିକୁ ନେଇକି ନିଜ ଭିତରେ କେଉଁ ସୃଜନଶୀଳ ଶକ୍ତି ଅଛି, ତାକୁ ଦେଖେଇବା ଭଲ। ହେଇ ଦେଖନ୍ତୁ, ମୁଁ କଣ୍ଢେଇର ତାର ସବୁ ବିଭିନ୍ନ ପ୍ରକାର ଏଇନା ଗହଣା ପିନ୍ଧେଇବି। ହେଇ ତା ଜଟ ଚାରିପଟେ ହେଇ ସବୁ ଯେଉଁ କଣ୍ଟା ମରା ହୁଏ, ଆଗରୁ ସବୁ ବଡ଼ ବଡ଼ ଜଟ କରିକି ତା କଡ଼ରେ ସବୁ କଣ୍ଟା ମାରୁଥିଲେ। ସୁନ୍ଦର ସିନ୍ତି ପିନ୍ଧିଲା। ସିନ୍ତି ଉପରେ ଏଇ ଦେଖନ୍ତୁ କେମିତି ସଜା ହେଉଛି। ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ହେବ। ବର୍ତ୍ତମାନ ଫେର ହେଇ ଗୋଟେ ଟୁଥପିକ୍ ଧରିକି ତାକୁ ଭଲକି କଣା କଣା କରିଦେବି। ସୁନ୍ଦର ଲାଗିବ, ଯେମିତି ଗହଣା ଆକ୍ଚୁଆଲି ଗହଣା ପିନ୍ଧିଛି ସେମିତି ଦେଖାଯିବ। କଣ୍ଢେଇ ବର୍ତ୍ତମାନ ଚିକ୍ ହାର ପିନ୍ଧୁଛି। ଏଇ ଦେଖନ୍ତୁ, ଏ ଯେଉଁ କାଦର ସରୁ ସରୁ କରିଥିଲି, ତାକୁ ଟିକିଏ ପାଣି ହାତ କରିକି ଧୀରେ ଖୁବ୍ ଯତ୍ନରେ ଲଗେଇବେ। ଫାଟି ଫାଟି ଗଲେ ବି ତାକୁ ଯୋଡ଼ି ଯୋଡ଼ିକି ଆଡ଼ଜଷ୍ଟ କରିକି ଲଗେଇଦେଲେ ଜଣାପଡ଼ିବନି। ଏଇ ଦେଖନ୍ତୁ, ଲାଗିଗଲା କଣ୍ଢେଇର ହାର। କି ସୁନ୍ଦର ହେଇନି? ତାର ଲକେଟ୍ ଲଗେଇ ଦିଆଗଲା ସେଇ ମାଟିରେ ଗୋଲ ଗୋଲ କରିକି। ଆଉ ଗୋଟେ ଛୋଟ ଗୋଲଟେ କରିକି ତା ତଳକୁ ଲଗେଇ ଦିଆଗଲା। କଣ୍ଢେଇ ଚିକ୍ ହାର ପିନ୍ଧିବ, କଣ୍ଢେଇ ଚୁଡ଼ି ପିନ୍ଧିବ, କାନଫୁଲ ପିନ୍ଧିବ। ଆଉ ତାକୁ ରଙ୍ଗ ଦେଇକି ବିଭିନ୍ନ ପ୍ରକାର ତାର ଡ୍ରେସ୍ ପିନ୍ଧେଇ ଦିଆଯିବ, ବହୁତ ସୁନ୍ଦର ଦେଖାଯିବ। ମାଟିରୁ ହେଇଛି, ଏତେ ସୁନ୍ଦର। ଯେତେବେଳେ ରଙ୍ଗ ଆମେ କଣ୍ଢେଇଟିକୁ କରିଦେବା, ସେତେବେଳେ ଜାଣିପାରିବେ ନାହିଁ ଯେ ଏତେ ସୁନ୍ଦର ହେଇଯିବ। ଏଇ ଗହଣା ଗୁଡ଼ିକ ପ୍ରକୃତରେ ଦେଖନ୍ତୁ କେମିତି ପୁରା ତାର ହାର ପିନ୍ଧିଲା, ହାର ଡିଜାଇନ ହେଇଗଲା। ଆଜିକାଲି ନୂଆ ଧରଣର ଯେଉଁ ଚିକ୍ ହାର ଆସୁଛି, ସେଇ ପୁରା ତା କଣ୍ଢେଇ କେତେ ନୂଆ ଧରଣ ଷ୍ଟାଇଲର ହାରଟି ପିନ୍ଧିଲା ଦେଖନ୍ତୁ। ଜଟେରେ ପିନ୍ଧିଲା, ସେମିତି ପିନ୍ଧିଲା, ତାପରେ ତା ଚୁଡ଼ି ପିନ୍ଧିବ। ହେଇ ଦେଖନ୍ତୁ, ଏଇଭଳିଆ ଭାରି ସୁନ୍ଦର ସଜେଇଦେବା। ଏବେ ଟୁଥପିକ୍ ନେଇକି ଆଉ ଟିକେ ଟିକେ ତାକୁ କଣା କଣା କରିଦେବା, ଯେମିତି ସତରେ ଷ୍ଟୋନ୍ ବସିକି ହାରଟି ହେଇଛି ଦେଖାଯିବ ସେଇଭଳିଆ। ମୋ ଭିଡ଼ିଓଟିକୁ ଆପଣମାନେ କେଉଁଠି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ସୁଚିନ୍ତିତ ସୁନ୍ଦର ସୁନ୍ଦର କମେଣ୍ଟକୁ ମୁଁ ଅପେକ୍ଷା କରେ। ଏଇ ଭିଡ଼ିଓଟି ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ। ଭିଡ଼ିଓଟିକୁ ପୁରା ଦେଖି ଦେଖି ଗୋଟେ ଛୋଟ ଛୁଆଟେ ଏ କଣ୍ଢେଇଟିକୁ ତିଆରି କରିପାରିବ। ଏଇଭଳିଆ ବିଭିନ୍ନ ପ୍ରକାର ହସ୍ତକର୍ମରେ ଛୁଆମାନଙ୍କୁ ଲିପ୍ତ କରିକି ଆମେ ତାଙ୍କୁ ବିଭିନ୍ନ ଏନଗେଜ୍ ଦେଇପାରିବା ଯେ କି ଆଜିକାଲି ଛୁଆ ମୋବାଇଲ ଆଡ଼ିକ୍ସନ୍ ହେଇଯାଉଛନ୍ତି, ଆଉ ଏଇ ମାଟିରେ ତାଙ୍କୁ କଣ୍ଢେଇ ତିଆରି କରିବା ପାଇଁ ଉତ୍ସାହ ଦେବା। ଉତ୍ସାହ ଦେଲେ ସେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଗଢ଼ିବେ। ତେଣୁ ପିଲାଟି ଯଦି ସବୁବେଳେ ମୋବାଇଲ ଦେଖୁଛି, ତାର ସେଇ ମୋବାଇଲ ଆଡ଼େ ତାର ମନ ରହିଯାଉଛି। ତେଣୁ ତାକୁ ମାଇଣ୍ଡକୁ ଡାଇଭର୍ଟ କରିକି ଏପଟକୁ ଆଣିବା। ଯେଉଁ ପିଲାଙ୍କର ଆର୍ଟ ପାଇଁ ମନ ଥିବ, ସେ ଆର୍ଟ ବି ସୁନ୍ଦର ଭାବରେ କରିବେ। କଣ୍ଢେଇଟି ତିଆରି କରିକି ଗୋଟେ ଦିନ ରଖିଦେଇଥିଲି, ତାପରେ ମୁଁ ତାକୁ ରଙ୍ଗ ଦେଉଛି। ଏ ଦେଖନ୍ତୁ, ଚୁଟିରେ କଳା ରଙ୍ଗ ଦେଲି, ତା ମୁହଁରେ ହଳଦିଆ ରଙ୍ଗ ଦେଲି, ଆଖି ହେଉଛି, ଆଇବ୍ରୋ ହେଲା। ଏ ଦେଖନ୍ତୁ, ଧୀରେ ଧୀରେ କେମିତି ଆପଣଙ୍କର ତୁଳି ଆଉ ରଙ୍ଗ ଧରିବା ପରେ ଯେଉଁ ପ୍ରକାର ତାକୁ ସଜେଇବା ପାଇଁ ଚାହିଁବେ, କଣ୍ଢେଇଟି ସେଇଭଳିଆ ସୁନ୍ଦର ହେଇଯିବ। ମୁଁ କୌଣସି ଆର୍ଟିଷ୍ଟ ନୁହେଁ କି କୌଣସି ମୂର୍ତ୍ତି ଗଢ଼େ ନାହିଁ। ମୁଁ ଛୋଟବେଳେ କଣ୍ଢେଇ ତିଆରି କରି ଖେଳୁଥିଲି। ଆଜି ମୋର ସେଇ ଦିନ ଗୁଡ଼ିକ ମନେ ପଡ଼ିଯାଇଛି। ମୁଁ ଛୋଟ ପିଲାଙ୍କ ପାଇଁ ମୋର ଏଇ କଣ୍ଢେଇଟିକୁ ତିଆରି କରି ଦେଖାଉଛି। ଛୋଟ ପିଲା ଭିଡ଼ିଓଟିକୁ କେମିତି ଲାଇକ୍ କରିବେ, କେତେ ଭଲ ପାଇବେ, ମୁଁ ଜାଣେନି। ଦୟାକରି ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋର ଏଇ କଣ୍ଢେଇଟି କେମିତି ହେଇଛି। କଣ୍ଢେଇର ଦେଖନ୍ତୁ ଗହଣା କି ସୁନ୍ଦର ହେଲା। ତାପରେ ତାକୁ ଡ୍ରେସ୍ ପିନ୍ଧେଇ ଦେଉଛି। ଏଇ ଦେଖନ୍ତୁ, ଡ୍ରେସ୍ ପିନ୍ଧିଲା, ତା ଗହଣା ପୁରା ସୁନା ଗହଣା ପୁରା ଚକଚକ କରୁଛି। ଦେଖନ୍ତୁ, ହେଇ କି ସୁନ୍ଦର ହେଇଛି। ସେ କଲର୍ ମଧ୍ୟରେ ଗୋଟେ ବାର୍ନିଶ କଲର୍ ଭଳିଆ ଅଛି, ସେଇଟାକୁ ଲଗେଇଦେଲେ ବଢ଼ିଆ ସୁନ୍ଦର ଦେଖାଯିବ। ମଝିରେ ମଝିରେ ଜିକ ଲଗେଇଦେଲି, ସେ ଶୁଖିଗଲେ ପୁରା ଚିକ୍ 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 କରିବ। ଏଇ ଦେଖନ୍ତୁ, ଭିଡ଼ିଓଟିରେ ଏତେ କ୍ଲିଅର୍ ଆସିପାରୁନାହିଁ, ତଥାପି କ୍ଲିଅର୍ ଆଣିବା ପାଇଁ ଚେଷ୍ଟା କରିଛି। କେମିତି ଲାଗିଲା? ରହୁଛି। ଆଶା କରେ ଆପଣ ଭିଡ଼ିଓଟିକୁ ବହୁତ ଭଲ